ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି କୋଭିଡ଼ ଯେଉଁ 19 ଲାଗି ଯେଉଁ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ଆପଣମାନଙ୍କର ହେବ ହିଁ ନାହିଁ, ଯାହାକି 2753 ଯେଉଁ MPSW female ANM ପିଲେ ରହିଲେ, ସେମାନେ କ'ଣ ଦାବି ପୂରଣ କରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କର ଦାବି ପୂରଣ ହେବ କି ନାହିଁ, ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ବୁଝିପାରିବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ କ'ଣ ରହୁଛି ମୁଁ ଆପଣମାନଙ୍କୁ କହି ରଖିବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁ ANM ପିଲାମାନେ ଦରଖାସ୍ତ ଗୋଟେ କରିଥିଲେ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର। ଦେଖନ୍ତୁ, ବିଷୟ ଯାହାକି କୋଭିଡ଼ ମହାମାରୀ ସମୟରେ ଯେଉଁ 9000 ଉର୍ଦ୍ଧ୍ୱ ANM, MPSW ଯେଉଁ ଫିମେଲ୍ ରହିଲେ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ସରକାର ଉଭୟଙ୍କର ମହାମାରୀଙ୍କୁ ଯେଉଁ ନିୟନ୍ତ୍ରଣ ଧାରଣ କରିବା ନିମନ୍ତେ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଦେବାର ସଫଳ ହୋଇଥିଲେ। ସେହି ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଦେଖନ୍ତୁ, ଯାହାକି ବଡ଼ PDF ରହୁଛି। ତ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଯେଉଁ 1, 2, 3 ତିନିଟା ପଏଣ୍ଟ କହିଦେଉଛି। ଆପଣଙ୍କର ଯେଉଁ ଦାବି ସମୂହ ରହିଲା, ଦେଖନ୍ତୁ, ପଏଣ୍ଟ ନମ୍ବର 1, ଯାହାକି କୋଭିଡ଼ 19 ଯେଉଁ ମହାମାରୀ ସମୟରେ ନା ଅସ୍ଥାୟୀ ଭାବରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ କୌଣସି ନୂଆ ଗାଇଡ଼ଲାଇନ୍ ପ୍ରଣୟନ ନ କରି ନା ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ବିଭାଗ ମାନଙ୍କର ANM ବା MPSW ଯେଉଁ ମେଲ୍ ଫିମେଲ୍ ରହିଲେ ମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଲି ଥିବା ପଦବୀ ପୂରଣ ନିମନ୍ତେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା ଏବଂ ପୁରୁଷମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ରେଗୁଲାର ଭାବେ ନିୟୋଜିତ କରାଯାଉ। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ଦାବି। ସେକେଣ୍ଡ ଦାବି ହେଉଛି, ଦେଖ, ଯାହାକି ଓଡ଼ିଶା ରାଜ୍ୟରେ ଥିବା 6688 ସବ୍ ସେଣ୍ଟର ବା ଯେଉଁ 29/3/2022ରେ ରାଜ୍ୟ ସରକାର ସୃଷ୍ଟି କରିଥିବା ଯେଉଁ 3145 ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଅନେକ ପଦବୀ ଖାଲି ପଡ଼ିଛି। ସେହି ଯେଉଁ ପଦବୀ ପୂରଣ ନିମନ୍ତେ ଯେଉଁ କୋଭିଡ଼-19 ସମୟରେ କାମ କରୁଥିବା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ANM, MPSW ପୁରୁଷ ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କ ସଂଖ୍ୟା ଆପଣଙ୍କର 9000 ଥିଲା। ତେଣୁ ଏହି ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଏକ ସ୍କିମ୍ ପ୍ରସ୍ତୁତ କରି ସବ୍ ସେଣ୍ଟରମାନଙ୍କରେ ଖାଲି ଥିବା ପଦବୀ ପୂରଣ ନିମନ୍ତେ କୋଭିଡ଼-19 ସମୟରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ରେଗୁଲାର ଭାବରେ ନିଯୁକ୍ତି କରାଯାଉ। ତ ଏହା ବି ଆପଣଙ୍କର ଦାବି ରହୁଛି। ଏବଂ ଦେଖନ୍ତୁ, କାରଣ ସରକାର ଏହି ଯେଉଁ ANM, MPSW ଯେଉଁ ମେଲ୍ ଫିମେଲ୍ ରହିଲେ, ସେମାନଙ୍କ ଯୋଗୁଁ ନା ଯୋଗ୍ୟ ସ୍ୱାସ୍ଥ୍ୟକର୍ମୀ ଭାବରେ ମନୋନୀତ କରି ଉଭୟଙ୍କର ପରିସ୍ଥିତି ସମୟରେ ଜନସାଧାରଣଙ୍କର କ'ଣ ହେଇଛି ନା ସେବାରେ ନିୟୋଜିତ କରିଥିଲେ। ତେଣୁ ସରକାର ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କ ଭବିଷ୍ୟତକୁ ନଜରରେ ରଖି ଉପରୋକ୍ତ ଦୁଇ ଗୋଟି ଦାବି ମଧ୍ୟରେ ଗୋଟିଏ ଦାବିକୁ ମାନି ଏଇ ଯେଉଁ ଯୋଦ୍ଧାମାନଙ୍କୁ ସରକାର କର୍ମଚାରୀର ମାନ୍ୟତା ପ୍ରଦାନ କଲେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ସରକାରଙ୍କର ନିକଟରେ ଚିରଋଣୀ ହୋଇ ରହିବେ। ତ ଏଇ ଭିତରୁ ଆପଣଙ୍କର ଯେକୌଣସି ଗୋଟେ ଦାବି ପୂରଣ ହେଲା ପରେ ଯାଇକି ଆପଣଙ୍କର MPSW female ବା ମେଲ୍ ଆପଣଙ୍କର ଆସିବାକୁ ଯାଉଛି। ତ ଡ୍ରାଫ୍ଟ ମଧ୍ୟ ସରିଯାଇଛି, ଯାହାକି ଏଇ ଯେଉଁ ଦାବି ଆପଣଙ୍କର ସରକାର କ'ଣ ମାନୁଛନ୍ତି ଆଗକୁ ଦେଖି ନିଅନ୍ତୁ। ଆପଣ ଯଦି PDF ପୁରା ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଠି ଆର ପୁରା ଫୁଲ୍ PDFଟା ଆପଣମାନେ ପାଇପାରିବେ। ତ ଅତି ଶୀଘ୍ର ଆପଣମାନେ ୱେଟ୍ କରନ୍ତୁ, ଯାହାକି ଆପଣ ଜାଣିଥିବେ, ଅପେକ୍ଷାର ଫଳ କେବଳ ମିଠା ହିଁ ହୋଇଥାଏ। ତ ଆପଣମାନେ ୱେଟ୍ କରନ୍ତୁ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ରହୁଛି ଫ୍ରେଣ୍ଡ।